ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ରହିଛି? Option A Kerala, B Rajasthan, C Gujarat, D Madhya Pradesh. ଏହାର ସଠିକ ଉତ୍ତରଟି ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଚିଲା ଆମ୍ବରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin A, B vitamin D, C vitamin C, D vitamin K. ଏହାର ସଠିକ ଉତ୍ତରଟି ଏ ଭିଟାମିନ୍ ଏ। ପାଚିଲା ଆମ୍ବରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ପରୀକ୍ଷାର ଆରମ୍ଭ ହୋଇଥିଲା? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ଜର୍ମାନୀ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ ଉତ୍ତରଟି ଡି ଜର୍ମାନୀ। ଜର୍ମାନୀ ଦେଶରେ ପ୍ରଥମେ ପରୀକ୍ଷାର ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁଠାରେ ଶାଶୁବୋହୂ ମନ୍ଦିର ରହିଛି? Option A Jaipur, B Udaipur, C Meghalaya, D Tamil Nadu. ତେବେ ଏହାର ସଠିକ ଉତ୍ତରଟି ବି ଉଦୟପୁର। ଭାରତର ଉଦୟପୁରଠାରେ ଶାଶୁବୋହୂ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନ, ରାତିରେ ନ ଖାଇ ଶୋଇଲେ କେଉଁ ସମସ୍ୟା ଦେଖାଯାଏ? Option A heart attack, B gas ସମସ୍ୟା, ସି ପେଟ କାଟିବା, ଡି ମୁଣ୍ଡବିନ୍ଧା। ଏହାର ସଠିକ ଉତ୍ତରଟି ସି ପେଟ କାଟିବା। ରାତିରେ ନ ଖାଇ ଶୋଇଲେ ପେଟ କାଟିବା ସମସ୍ୟା ଦେଖାଯାଏ।